ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜଗତପୁର ଇମାମନଗର ଗ୍ରାମରେ ଧୁମଧାମରେ ଶେଷ ହେଲା ରଜ ମହୋତ୍ସବ 2024। ଓଡ଼ିଆଙ୍କ 12 ମାସରେ 13 ପର୍ବ ମଧ୍ୟରୁ ରଜ ପର୍ବ ଅନ୍ୟତମ। ପାରମ୍ପରିକ ତଥା ଗଣପର୍ବ କୁହାଯାଉଥିବା ଏ ରଜ ଉତ୍ସବକୁ 3 ଦିନ ଧରି ବେଶ ଧୁମଧାମରେ ପାଳନ କରାଯାଇଥାଏ। ଛୋଟଠାରୁ ବଡ଼ ସଭିଏଁ ରଜ ଉତ୍ସବରେ ନିଜକୁ ସାମିଲ କରୁଥିବା ବେଳେ କୁଆଁରୀ ଝିଅମାନଙ୍କ ପାଇଁ ରଜ ପର୍ବ ଆଣିଦେଇଥାଏ ଆନନ୍ଦ ଏବଂ ଉତ୍ସାହ। 3 ଦିନ ପର୍ଯ୍ୟନ୍ତ ହାତରେ ମେହେନ୍ଦି, ପାଦରେ ଅଳତା, ନୂଆ ପୋଷାକ ସାଙ୍ଗକୁ ଭଳିକି ଭଳି ପିଠା ମିଠା ଖାଇବା ସହ ରଜ ଦୋଳି ଖେଳିବା ପାଇଁ ଝିଅମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଥାଏ। ତେବେ ଜଗତପୁର ଇମାମନଗର ଗ୍ରାମ କୁମ୍ଭାରସାହି ସ୍ଥିତ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା କମିଟି ଆନୁକୂଲ୍ୟରେ ଦୀର୍ଘ 4 ବର୍ଷ ଧରି ରଜ ମହୋତ୍ସବ ବେଶ ଧୁମଧାମରେ ଅନୁଷ୍ଠିତ ହେଉଛି। ମହୋତ୍ସବ କମିଟି ସଭାପତି ଜିତେନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଉଦ୍ଘାଟନୀ ଉତ୍ସବକୁ ଜଗତପୁର ଥାନା ଅଧିକାରୀ ଓମ୍ ପ୍ରକାଶ ମହାନ୍ତି ଉଦ୍ଘାଟନ କରିଥିଲେ। ସେହିପରି ଉଦ୍ଯାପନୀ ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳର ସମାଜସେବୀ କିଶୋର କୁମାର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କୃଷି ଓ ମତ୍ସ୍ୟ ସମ୍ପଦ ବିଭାଗର ଶାସନ ସଚିବ ଦିଲୀପ କୁମାର ପରିଡ଼ା, ସାଲେପୁର ବ୍ଲକ ସିଆର୍ସିସି ମୃତ୍ୟୁଞ୍ଜୟ ମିଶ୍ର, ପୂର୍ବତନ କର୍ପୋରେଟର ଦୟାନିଧି ନାୟକ, ଜଗତପୁର ସରକାରୀ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ସନ୍ତୋଷ କୁମାର ନନ୍ଦ ଯୋଗଦେଇ ରଜ ପର୍ବର ମାହାତ୍ମ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। 3 ଦିନ ପର୍ଯ୍ୟନ୍ତ ମ୍ୟୁଜିକ୍ ଚେୟାର, ସାଧାରଣ ଜ୍ଞାନ, ପୁଚି, ପାରମ୍ପରିକ ଓ ଶାସ୍ତ୍ରୀୟ ନୃତ୍ୟରେ ମସଗୁଲ ରହିଥିଲେ ସଭିଏଁ। ଶିକ୍ଷା କ୍ଷେତ୍ରରେ ଉତ୍ସାହ ଆଣିବାକୁ ଚଳିତ ବର୍ଷର ମାଟ୍ରିକ କୃତି ଛାତ୍ରୀ ଇପ୍ସିତା କର ଏବଂ ଅନ୍ୟାନ୍ୟ କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥିମାନେ ପୁରସ୍କୃତ କରିଥିଲେ। ଗ୍ରାମର ଉଦୀୟମାନ ଯୁବକ ତଥା କମିଟି କୋଷାଧ୍ୟକ୍ଷ ସୁନୀଲ ରାଉଳ ଏବଂ କମିଟି କର୍ମକର୍ତ୍ତାଙ୍କ ପକ୍ଷରୁ ସମ୍ପାଦକ ସଞ୍ଜୟ ମୁଦୁଲି, ଡମ୍ବରୁଧର ରାଉଳ, ରମେଶ ବେହେରା, ରବୀନ୍ଦ୍ର ମୁଦୁଲି, ତପନ ମୁଦୁଲି, ଚନ୍ଦ୍ରଭାନୁ ରଣା, ସୁଧାକର ବେହେରା ଓ ମୁରଲୀଧର ବେହେରାଙ୍କ ସହଯୋଗରେ ମହୋତ୍ସବ କାର୍ଯ୍ୟକ୍ରମ ଉଦଯାପିତ ହୋଇଥିଲା।
ପ୍ରଶାସନିକ ସ୍ତରରେ ଆପଣ ବହୁତ ଦାୟିତ୍ୱ ନିଭେଇଛନ୍ତି। ଆଜି ରଜ ମହୋତ୍ସବରେ ସାର୍ ଯୋଗ ଦେଇଛନ୍ତି, କ'ଣ ଅନୁଭୂତି ସାର୍ କହିବେ?
ନିଶ୍ଚିତ ଭାବରେ ଏଇଟାକୁ ବହୁତ ଖୁସିର ଦିନ ହେଲା, ବହୁତ ମୋତେ ଆନନ୍ଦିତ ଏଥିପାଇଁ, କାହିଁକିନା ଏଇ ଯେଉଁ ପ୍ରଶାସନର ଯେଉଁ ବ୍ୟସ୍ତତା ଭିତରେ ଏଇଭଳିଆ ଗୋଟେ ଉତ୍ସବରେ ଆସି ଯୋଗ ଦେଲେ ନିଶ୍ଚିତ ଭାବରେ ମନରେ କିଛି ପରିବର୍ତ୍ତନ ଆସେ। ଲୋକମାନଙ୍କର ଉତ୍ସାହ ଦେଖିକି ମଧ୍ୟ ବହୁତ ଖୁସି ଲାଗୁଛି ଆଜି ଆକ୍ଚୁଆଲି।
ବାର୍ତ୍ତା ରହିବ ସାର୍ ଗ୍ରାମବାସୀଙ୍କ ପାଇଁ ଆପଣଙ୍କର?
ବର୍ତ୍ତମାନ ବାର୍ତ୍ତା ରହିବ ଏଥିପାଇଁ ଯେ ଆମର ଏଇ ଯେଉଁ ଅନୁଷ୍ଠାନଟି ଯେଉଁ ଆମର ରଜ ମହୋତ୍ସବ ପାଳନ କରୁଛି, ରଜ ମହୋତ୍ସବରେ ଯେଉଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଟାକୁ ଟିକେ ଆଉ ଟିକେ ତାକୁ ଡାଇଭର୍ସିଫାଇ କରନ୍ତୁ, ୟାକୁ ଆଉ ଟିକେ ସମ୍ପ୍ରସାରିତ କରନ୍ତୁ। ସମ୍ପ୍ରସାରିତ କରିବା ଅର୍ଥ ଯେଉଁ ତାଙ୍କର ଯେଉଁ ଆକ୍ଟିଭିଟିଜ୍ ରହିଛି, ଯେଉଁ ପ୍ରତିଯୋଗିତା ରହିଛି, ସେ ପ୍ରତିଯୋଗିତାକୁ ଆଉ ଟିକେ ସେମାନେ ତାକୁ ୱାଇଡ଼ ସ୍ପ୍ରେଡ଼ କରନ୍ତୁ, ପାର୍ଟିସିପେସନ୍ ଟିକେ ଅଧିକା ହେଉ। ଆଉ ଏଇଟା କରିବା ଆଗରୁ ତାର ଟିକେ ପ୍ରଚାର ପ୍ରସାର ବହୁଳ ଭାବରେ କରନ୍ତୁ।
ପରିଚୟ ଦିଅନ୍ତୁ।
ମୋର ନାଁ ବବିତା ରାଣୀ ମୁଦୁଲି। ମୁଁ ଇମାମନଗର ଖଇରା ଗାଁର ଝିଅ।
କ'ଣ କହିବା, ଆଜି ପହିଲି ରଜରେ ଆମେ ଦେଖିବାକୁ ପାଉଛୁ ଆପଣ ଗାଁରେ ଯେଉଁ ରଜ ମହୋତ୍ସବ ଚାଲିଛି, 3 ଦିନ ପର୍ଯ୍ୟନ୍ତ ଆପଣ ଛୁଟିରେ ଘରେ ଆପଣଙ୍କୁ କୌଣସି ପ୍ରକାର କାମଧନ୍ଦା କରିବାକୁ ଦେଇନାହାନ୍ତି। ସେ ରଜ କେମିତି ଆପଣ କାଟୁଛନ୍ତି?
ଆମେ ବହୁତ ଏନ୍ଜୟ କରୁଛୁ ଏଇଠି। ଆମେ ପୂର୍ବ ଦିନ ରଜ ସଜବାଜ ହେଇଛୁ। ଦେନ୍ ଆମକୁ 3 ଦିନ ପର୍ଯ୍ୟନ୍ତ କିଛି ବି କାମ ନାହିଁ। ଆମେ ସକାଳୁ ଗାଧେଇ ପାଧେଇକି, ନୂଆ ଡ୍ରେସ୍ ପିନ୍ଧିକି, ଅଳତା ପିନ୍ଧି, ସଜବାଜ ହେଇକି ଆସିଲୁ। ଭାଇମାନେ ଦୋଳି ବାନ୍ଧିଛନ୍ତି, ଆମେ ଦୋଳି ଖେଳିଲୁ। ଦେନ୍ ବୋଉମାନେ ପୋଡ଼ ପିଠା ବି କରିଥିଲେ, ତାକୁ ଖାଇଲୁ। ଭାଉଜମାନେ ଅଳତା ଲଗେଇଦେଲେ। ଦେନ୍ ଆମର ହେଉଛି ଆମକୁ ପାନ ମଧ୍ୟ ଦେଲେ, ଆମେ ପାନ ବି ଖାଇଲୁ। ଦେନ୍ ଆମେ 3 ଦିନ ପର୍ଯ୍ୟନ୍ତ ଏବେ ପୁରା ଫ୍ରି। ଦେନ୍ ଘରେ କିଛି ବି କାମ କରିବୁନି। ଦେନ୍ ଆମେ ଏଇଠି ବହୁତ ସାରା ଏନ୍ଜୟ କରିବୁ, ନାଚ ଗୀତ, ଦୋଳି ଖେଳିବୁ। ଦେନ୍ ଆମେ ବହୁତ ସାରା ସାଙ୍ଗମାନଙ୍କ ଘରକୁ ବି ମଧ୍ୟ ଆମେମାନେ ଯିବୁ। ଦେନ୍ ଆମେ ଏଇଠି ସାଙ୍ଗମାନେ ସମସ୍ତେ ଗ୍ୟାଦର ହେଇଛୁ। ଦେନ୍ ଆମକୁ ବହୁତ ଖୁସି ଲାଗୁଛି। ଦେନ୍ ଆମେମାନେ ବି ତ କୁଆଁରୀ ଝିଅମାନେ ଦୋଳି ଖେଳୁଛୁ ଖେଳୁଛୁ, ହେଲେ ତା ସହିତ ଆମ ଭାଉଜମାନେ ଆମ ଗାଁକୁ ଯେଉଁମାନେ ବାହା ହେଇକି ଆସିଛନ୍ତି, ଆମେ ସେମାନଙ୍କୁ ମଧ୍ୟ ଆମମାନଙ୍କ ସହିତ ମିଶେଇକି ଦୋଳି ଖେଳାଉଛୁ। ଆମେମାନେ ବହୁତ ଖୁସି ଅଛୁ ଆଉ ଆମ ଭାଉଜମାନଙ୍କ ସହିତ। ଦେନ୍ ଆମ ଭାଇମାନେ ବି ଆମମାନଙ୍କ ସହିତ ବହୁତ ସାରା ଅଛନ୍ତି। ଆମ ପାଇଁ ଏଇ ନିହାତି ଏଇ ଏତେ ବଡ଼ ଆୟୋଜନ କରିଛନ୍ତି, ତ ଆମେମାନେ ବହୁତ ଖୁସି ଅଛୁ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।